ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ୟୁଜି ଏବଂ ପିଜି କ୍ଲାସରୁମ୍ ଟିଚିଂ ପାଇଁ ଏକ ଅଫିସିଆଲ୍ ନୋଟିଫିକେସନ୍ ରିଲିଜ୍ ହେଇଛି କି ଆପଣମାନଙ୍କ କ୍ଲାସ୍ କେମିତି ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ଯେଉଁ କ୍ଲାସ୍ ରହିବ ଅନଲାଇନ୍ ମୋଡ଼୍ରେ ନା ଅଫଲାଇନ୍ ମୋଡ଼୍ରେ ରହିବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓର ଡିଟେଲ୍ସରେ ଜାଣିବା। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ଆପଣ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ରିଲିଜ୍ ହେଇଛି Office of the Principal, Bhadrak Autonomous College ଏବଂ ଭଦ୍ରକ। ତ ଭଦ୍ରକ ଅଟୋନମସ୍ କଲେଜର। ତ ଏଠି ଲେଖା ଅଛି କି "This is for the information of the students of PG first year and UG first year that their classes shall be started for second semester." ତ ଫ୍ରେଣ୍ଡସ୍, ଏଠାରେ ଲେଖାଯାଇଛି, ଏଠାରେ ସୂଚନା ଦିଆଯାଇଛି କି ଇନଫର୍ମେସନ୍ ଦେଖନ୍ତୁ, ସୂଚନା ଦିଆଯାଇଛି କି ପିଜିର ଫାର୍ଷ୍ଟ ଇୟର୍ ଏବଂ ୟୁଜିର ଫାର୍ଷ୍ଟ ଇୟର୍ର ସେମାନଙ୍କର ଯେଉଁ ସେକେଣ୍ଡ ସେମିଷ୍ଟାର କ୍ଲାସ୍ ହିଁ ଆରମ୍ଭ ହେବ ଫ୍ରେଣ୍ଡସ୍। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କୁ ଲେଖାଯାଇଛି କି regularly with effect from 31/8/2021, the PG second semester classes will be on offline and UG second semester classes will be through online mode. ତ ଫ୍ରେଣ୍ଡସ୍, ଆପଣଙ୍କ ଯେଉଁ କ୍ଲାସ୍ ହେବ, 31/8/2021ରୁ କ୍ଲାସ୍ ଆରମ୍ଭ ହେବ। ପିଜିର ସେକେଣ୍ଡ ସେମିଷ୍ଟାର କ୍ଲାସ୍ ଆପଣମାନଙ୍କର ଅଫଲାଇନ୍ ମୋଡ଼୍ରେ ହେବ, ଯାହାକି ଆପଣମାନେ କଲେଜକୁ ଯାଇକି ହିଁ ପଢ଼ିବେ ଏବଂ ୟୁଜିର ସେକେଣ୍ଡ ସେମିଷ୍ଟାର ପାଇଁ ଯେଉଁ ପାଠ ହେବ, ପାଠପଢ଼ା ହେବ, ତାହା ଅନଲାଇନ୍ ମୋଡ଼୍ରେ ହିଁ ହେବ। ତ ଆପଣମାନେ ଅନଲାଇନ୍ରେ ହିଁ ପାଠ ପଢ଼ିବେ, ଆପଣ କଲେଜକୁ ଯିବାକୁ ଏଠାରେ ବାରଣ ହିଁ କରାଯାଇଛି। ଫ୍ରେଣ୍ଡସ୍, ଏଇ ଥିଲା ଅପଡ଼େଟ୍। ତ ଆଶା କରୁଛି ଆପଣ ନିହାତି ଭାବରେ ଇନଫର୍ମେସନ୍ଟି ବୁଝିପାରିଥିବେ। ଯଦି ଫ୍ରେଣ୍ଡସ୍ ବୁଝିପାରିନାହାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ସୋ ଫ୍ରେଣ୍ଡସ୍, thank.